ଟ୍ରାଫିକ୍ ଫାଇନ୍ ଶୁଣିଲେ ଆପଣ ଚମକି ପଡ଼ିବେ। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଆଜି ରାଜଧାନୀରେ ଜଣେ ଅଟୋ ଚାଳକଙ୍କୁ 52,000 ଟଙ୍କାର ଫାଇନ୍ ଲାଗିଛି। ଆରଟିଓ 47,500 ଟଙ୍କା ଜରିମାନା କରିଥିବା ବେଳେ କମିଶନରେଟ୍ ପୋଲିସ 5,000 ଟଙ୍କା ଫାଇନ୍ କରିଛି। ମାତ୍ର ଏକ ସପ୍ତାହ ଆଗରୁ ସେକେଣ୍ଡ ହ୍ୟାଣ୍ଡ ଅଟୋକୁ 26,000 ଟଙ୍କାରେ କିଣିଥିବା ଚାଳକ 52,000 ଟଙ୍କା ଦେଇ ନ ପାରିବାରୁ ଅଟୋଟିକୁ ଜବତ କରାଯାଇଛି।
ଅଟୋ ଦାମ 26,500, ଜରିମାନା 47,500। ରାଜଧାନୀ ରାଜରାସ୍ତାରେ ଗାଡ଼ି ଚଳାଇବା ବେଳେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ମୋଟା ଅଙ୍କର ତଣ୍ଡ ଗଣିଛନ୍ତି ଜଣେ ଅଟୋ ଡ୍ରାଇଭର। ଆଠ ଆଠଟି ଟ୍ରାଫିକ୍ ରୁଲ୍ ଭାଙ୍ଗିବା ଅଭିଯୋଗରେ 47,500 ଟଙ୍କାର ଜରିମାନା ଲଗାଇଛି ଆରଟିଓ। ବଡ଼ କଥା ହେଉଛି, 8 ଦିନ ତଳେ ଅଟୋଟିକୁ ମାତ୍ର 26,500 ଟଙ୍କାରେ କିଣିଥିଲେ ଚାଳକ ହରିବନ୍ଧୁ କଅଁର। ସମୟ ମଧ୍ୟାହ୍ନ 12ଟା 15 ମିନିଟ୍। ସ୍ଥାନ ଆଚାର୍ଯ୍ୟ ବିହାର, ଭୁବନେଶ୍ୱର। ରାଜଧାନୀର ବ୍ୟସ୍ତବହୁଳ ଆଚାର୍ଯ୍ୟ ବିହାର ଛକରେ ଚାଲିଥାଏ ଚେକିଂ। ଏହି ସମୟରେ ଅଟୋ ଚାଳକ ନିଶାସକ୍ତ ଅବସ୍ଥାରେ ଦୁଇ ଜଣ ଯାତ୍ରୀଙ୍କୁ ବସାଇ ଛକ ପାର ହେଉଥିଲେ। ଟ୍ରାଫିକ୍ ସିଗ୍ନାଲ ନ ମାନିବାରୁ ଆରଟିଓଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ହରିବନ୍ଧୁ। ଏହାପରେ ଗୋଟିଏ ପରେ ଗୋଟିଏ କାଗଜପତ୍ର ଯାଞ୍ଚ କରାଯାଇଥିଲା, ହେଲେ କିଛି ବି ଦେଖାଇ ପାରିନଥିଲେ ଅଟୋ ଚାଳକ।
ତିନି ଜଣ ବସିଥିଲୁ, ମୁଁ ଆଗରେ ଏକୁଟିଆ ଚଲାଉଥିଲି, ଓଭରଲୋଡ଼ ବି ହେଇନଥିଲା। କିନ୍ତୁ ମୋତେ ସେ କାଗଜପତ୍ର ମାଗିଲେ, ଡକ୍ୟୁମେଣ୍ଟ ଯେହେତୁ ମାଗିଲେ, ମୋ ପାଖରେ ଡକ୍ୟୁମେଣ୍ଟ ନାହିଁ। ନା ତୁମେ ମଦ ପିଇଛ, ଇଏ କରିଛ। ମୁଁ କହିଲି ଆଜ୍ଞା, ମୁଁ ଡ୍ରିଙ୍କ କରିନି। କିନ୍ତୁ ଏସବୁ ବିଷୟରେ କାଗଜପତ୍ର ମୋତେ ଡକ୍ୟୁମେଣ୍ଟ ଯେହେତୁ ମାଗିଲେ, ମୁଁ ଦେଖାଇ ପାରିବା ନ ହେଉଥିରୁ ମୋର ତ 8ଟା 10ଟା ଖଣ୍ଡେ ଫାଇନ୍ ତାଙ୍କୁ କହିନି, ଅନଲିମିଟେଡ଼ ଫାଇନ୍ କହିନି, ଯେଉଁଟାକି ମୋ ଗାଡ଼ି ଦାମ ସେତିକି ହେବନି। ମୁଁ ଆଜ୍ଞା ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ଏବେ କିଣିଥିଲି।
ସେ ଅଟୋରେ ଯେତେବେଳେ ଚେକିଂ କରାହେଉଛି, ସେ ଚେକିଂ ସମୟରେ ତାର କିଛି ନଥିଲା, ନା ଡ୍ରାଇଭିଂ ଲାଇସେନ୍ସ, ନା ଫିଟନେସ୍, ନା ପରମିଟ୍, ନା ପଲ୍ୟୁସନ୍, ନା ଇନ୍ସୁରାନ୍ସ। ତା ସାଥିରେ ସେ କ'ଣ କରିଛି? ମଦ ପିଇଛି। ତେଣୁ ଏସବୁ ତ ମିଶିକି ଯେତେବେଳେ ତାକୁ ଚାଲାଣଟି କଟା ହେଲା, ସେ ଚାଲାଣର ପରିମାଣଟା ଆଜି ନୂଆ ନିୟମ ଅନୁସାରେ ସେଟା 47,500 ହେଇଗଲା।
ନଜର ପକାନ୍ତୁ ଅଟୋ ଚାଳକଙ୍କୁ କେଉଁ ବାବଦରେ କେତେ ଟଙ୍କା ଫାଇନ୍ କରାଯାଇଛି, କେଉଁ ବାବଦକୁ କେତେ ଜରିମାନା। ମଦ ପିଇ ଗାଡ଼ି ଚଳାଇବା 10,000 ଟଙ୍କା, ଲାଇସେନ୍ସ ନଥିବାରୁ 5,000 ଟଙ୍କା, ପରମିଟ୍ ନଥିବାରୁ 10,000 ଟଙ୍କା, ଅଣଅଧିକୃତ ବ୍ୟକ୍ତି ଚଲାଇବା 5,000 ଟଙ୍କା, ପରିବେଶ ପ୍ରଦୂଷଣ 10,000 ଟଙ୍କା, ରେଜିଷ୍ଟ୍ରେସନ ନଥିବାରୁ 5,000 ଟଙ୍କା, ଇନ୍ସୁରାନ୍ସ ନଥିବାରୁ 2,000 ଟଙ୍କା ଓ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବାରୁ 500 ଟଙ୍କା। ଅଟୋ ଚାଳକଙ୍କ ଉପରେ ମୋଟ 47,500 ଟଙ୍କା ଜରିମାନା କରିଛନ୍ତି ଆରଟିଓ। ଏଥିସହ କମିଶନରେଟ୍ ପୋଲିସ ଲଗାଇଛି ଆଉ 5,000 ଟଙ୍କାର ଫାଇନ୍। ସବୁ ମିଶାଇଲେ 52,500 ଟଙ୍କା ଜରିମାନା। ତେବେ ଅଟୋ ଚାଳକ ଏତେ ଟଙ୍କା ଜରିମାନା ଦେଇପାରିନଥିବାରୁ ଅଟୋକୁ ଆରଟିଓ ଅଫିସରେ ରଖାଯାଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।